Hi friends, welcome to Galaxy Pathshala. Friends, Odisha ସରକାରଙ୍କ ଦ୍ୱାରା ଆୟୋଜିତ ନିଷ୍ଠା ଟ୍ରେନିଂ ଆପଣମାନେ ଦୀକ୍ଷା ଆପ୍ସରେ ନେଉଛନ୍ତି। ଆପଣମାନେ ମଡ୍ୟୁଲ୍ 4କୁ ସୁଚାରୁ ରୂପେ ସମ୍ପନ୍ନ କରିଥିବେ। ଯଦି ଆପଣ ମଡ୍ୟୁଲ୍ 4କୁ ସମ୍ପୂର୍ଣ୍ଣ କରିଛନ୍ତି, ତାହେଲେ କୁଇଜ୍ର 20ଟି ପ୍ରଶ୍ନ ମଧ୍ୟ ଆଟେଣ୍ଡ କରିଥିବେ। ସେ ପ୍ରଶ୍ନଗୁଡ଼ିକର ଉତ୍ତର ଆପଣ କେମିତି ଲଗେଇଛନ୍ତି, ଠିକ୍ ଲଗେଇଛନ୍ତି ନା ନାହିଁ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଏଇ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ମଧ୍ୟ କରିନେବେ। ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ଏ ପ୍ରଶ୍ନର ଉତ୍ତର ହେଉଛି ଉପରୋକ୍ତ ସମସ୍ତ, କାରଣ ମହିଳାମାନେ ଏ ସମସ୍ତ ଆନ୍ଦୋଳନରେ ସମ୍ପୃକ୍ତ ହୋଇଥିଲେ। ପ୍ରଶ୍ନ ନମ୍ବର 2, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର କିଏ? ରୋଷେୟା ଶିଖାବତ ହୁସେନ, ଲକ୍ଷ୍ମୀ ଲାକ୍ରା, କଲ୍ୟାଣୀ ମିଞ୍ଜ, ଉପରୋକ୍ତ କେହି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲକ୍ଷ୍ମୀ ଲାକ୍ରା। ଲକ୍ଷ୍ମୀ ଲାକ୍ରାକୁ ଆପଣ ଟଚ୍ କରିକି ପରବର୍ତ୍ତୀ ପ୍ରଶ୍ନକୁ ଯାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ? ପୁନଃ ଉତ୍ପାଦନ, ଆଚାର ତିଆରି କରିବା, ରୋଷେଇ କରିବା, କେଉଁଟି ନୁହେଁ? ଫ୍ରେଣ୍ଡସ୍, ପୁନଃ ଉତ୍ପାଦନ, ଆଚାର ତିଆରି କରିବା, ରୋଷେଇ କରିବା, ଏହି ତିନୋଟି କାର୍ଯ୍ୟରେ କୌଣସି ନା କୌଣସି ଜାଗାରେ ବୈଜ୍ଞାନିକ ଜ୍ଞାନକୌଶଳର ବ୍ୟବହାର ହେଉଛି। ତେଣୁକରି ଏହାର ଉତ୍ତର କେଉଁଟି ନୁହେଁ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କର ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ତ ଏଇଠି ଚାରୋଟି ବିନ୍ଦୁ ରହିଛି। ଚାରୋଟି ବିନ୍ଦୁ ମଧ୍ୟରୁ ବିନ୍ଦୁ 2 ଏବଂ ବିନ୍ଦୁ 3 ହେଉଛି ଏହାର ସଠିକ୍ ଉତ୍ତର। ତେଣୁ ଅପସନ୍ ସି ହେଉଛି ଏହାର ଉତ୍ତର। ଅପସନ୍ ସିକୁ ଲକ୍ କରି ଆପଣ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଲିଙ୍ଗଗତ ପାରମ୍ପରିକତା, ଲୁକାୟିତ ପାଠ୍ୟକ୍ରମ, ଲିଙ୍ଗଗତ ବାଛ ବିଚାର, ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ, କାରଣ ଲିଙ୍ଗଗତ ପାରମ୍ପରିକତା, ଲୁକାୟିତ ପାଠ୍ୟକ୍ରମ, ଲିଙ୍ଗଗତ ବାଛ ବିଚାର ଏ ସମସ୍ତ ହେଉଛି ଏହାର ଗୋଟିଏ ଗୋଟିଏ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ବାଳକ ଓ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣର ସଯତ୍ନ ବ୍ୟବହାର, ଏହା ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିଥାଏ। ଶ୍ରେଣୀରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପାଇଁ ସହାୟତା, ଅଙ୍ଗଭଙ୍ଗୀ ଏବଂ ଶାରୀରିକ ଭାଷାର ସକାରାତ୍ମକ ବ୍ୟବହାର, ଏହା ମଧ୍ୟ ପ୍ରୋତ୍ସାହିତ କରିଥାଏ। ଶ୍ରେଣୀରେ ସମାନ ଭାବରେ ଶାରୀରିକ କାର୍ଯ୍ୟଗୁଡ଼ିକ ପାଇଁ ଉଭୟ ବାଳକ ଓ ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା, ଏହା ମଧ୍ୟ ପ୍ରୋତ୍ସାହିତ କରିଥାଏ। ତେଣୁ ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତକୁ ଆପଣ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୁକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ଏ, ଏହା ସରକାରୀ, ଲିଖିତ ଓ ଅଭିଲଷିତ ପାଠ, ମୂଲ୍ୟବୋଧ ଏବଂ ରୀତି ସମୂହକୁ ସୂଚିତ କରେ, ଯାହା ଏକ ସଂଗଠିତ ଉପାୟରେ ଶ୍ରେଣୀଗୃହରେ ପରିଚାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ଫୁଟବଲ ଓ କ୍ରିକେଟ ଖେଳିବାକୁ ବାଳକମାନଙ୍କୁ ଅନୁମତି ଦିଆଯାଏ। ବାଳିକାମାନେ ମଧ୍ୟାହ୍ନ ଭୋଜନ ପରଷିବା ଆବଶ୍ୟକ। ଗୃହ ବିଜ୍ଞାନ ବିଷୟ ପସନ୍ଦ କରିବା ପାଇଁ ବାଳିକାମାନଙ୍କୁ ଉତ୍ସାହିତ କରାଯାଏ। ବିଜ୍ଞାନ ସମ୍ବନ୍ଧିତ ସମସ୍ତ ପ୍ରଶ୍ନକୁ ଶିକ୍ଷକ ବାଳକମାନଙ୍କୁ ପଚାରିଥାନ୍ତି। ଉପରୋକ୍ତ ସମସ୍ତ। ତ ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଏହାକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ପୋଲିସମ୍ୟାନ୍, କାରଣ ଏଠି ମ୍ୟାନ୍ ଶବ୍ଦ ବ୍ୟବହାର ହେଇଥିବା ଯୋଗୁଁ ପୋଲିସମ୍ୟାନ୍ ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ରୀତି ବା ପ୍ରଥା ବାଳିକା କିମ୍ବା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ, କାରଣ ବାଳିକାମାନଙ୍କର ଶୀଘ୍ର ବିବାହ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଗ୍ରାଧିକାର, ପାରିବାରିକ ସମ୍ପତ୍ତିର ପୁଅମାନେ ବୈଧ ଉତ୍ତରାଧିକାରୀ, ଏଗୁଡ଼ିକ ମୁକାବିଲା କରିବାକୁ ଚାଲୁ ରହିବ। ତେଣୁକରି ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ତେଣୁ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ ଅଟେ? ଜଣେ ମହିଳାର ସ୍ଥାନ ଘର ଭିତରେ, ବାଳକମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ। ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ। ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି। ଏହି ତିନୋଟି ଉକ୍ତି ଠିକ୍ ନୁହେଁ। ଶେଷ ଉକ୍ତି ଅପସନ୍ ଡି, ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ, ଏହି ଉକ୍ତିଟି ସତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତିରେ କ୍ଷମତା ଓ ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କର ତୁଳନାରେ ମହିଳାମାନେ କମ୍ ଦକ୍ଷ। ଏହି ଉକ୍ତିଟି ସତ୍ୟ କି? ନା, ଏହି ଉକ୍ତିଟି ସତ୍ୟ ନୁହେଁ। କ୍ଷମତା ଓ ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ। ତେଣୁ ଏହାର ଉତ୍ତର ଅପସନ୍ ସି ହେବ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣଗୁଡ଼ିକ ସତ୍ୟ ଅଟେ? ଆବେଗତା, ସ୍ୱାଧୀନ, ଦୃଢ଼, କଠିନ ପରିଶ୍ରମୀ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି, ବାଳିକା କିମ୍ବା ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାଳିକା କିମ୍ବା ମହିଳାମାନଙ୍କର ନେତୃତ୍ୱ ବହନକାରୀ ଦକ୍ଷତା ରହିଛି ଏବଂ ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ବାଳକ କିମ୍ବା ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାଳକ କିମ୍ବା ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ ମଧ୍ୟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ପର୍ବତାରୋହୀ ହେବାକୁ ଶେଫାଲି ତାଲିମ ନେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ ଚିହ୍ନଟ କର। ଯେଉଁ ଉକ୍ତି ଗୁଡ଼ିକ ଲେଖା ଅଛି, ଏ ସମସ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଅପସନ୍ ଡି, ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟ ସେମାନଙ୍କର ଜ୍ଞାନଗତ ସାମର୍ଥ୍ୟ ସହିତ ସମ୍ପର୍କିତ ନୁହେଁ, ଏହି ଉକ୍ତିଟି ମନଗଢ଼ା କଥା ନୁହେଁ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ। ଅପସନ୍ ଏ, ପୁରୁଷ ପ୍ରଧାନ ଲିଙ୍ଗ, ଜେଣ୍ଡର, ଅପସନ୍ ବି, ଅପସନ୍ ସି, ଲିଙ୍ଗ, ସେକ୍ସ, ଅପସନ୍ ଡି, ଲିଙ୍ଗଭିତ୍ତିକ ଭେଦଭାବ ନୀତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜେଣ୍ଡର। ଅପସନ୍ ବିକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ସେକ୍ସ ଓ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ଏ, ସେକ୍ସ ଗୋଟିଏ ଜୈବିକ ପଦାର୍ଥ ହୋଇଥିବା ସମୟରେ ଲିଙ୍ଗ ବା ଜେଣ୍ଡର ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଜେଣ୍ଡର ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ବି, ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ ବା ଜେଣ୍ଡର ସୂଚିତ କରେ। ଏ ହେଉଛି ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। ଏଇଟା ଥିଲା ଆପଣଙ୍କର 20ଟି ପ୍ରଶ୍ନ। 20ଟି ପ୍ରଶ୍ନର ଉତ୍ତର ସରିଯାଇଛି। ଏବେ ଚାଲନ୍ତୁ ସବମିଟ୍ କରିବା। 20ରୁ 20 ସ୍କୋରିଂ ହେଇଛି। ଆପଣମାନେ ଆପଣମାନଙ୍କର ସ୍କୋରିଂ ଦେଖିକି ଯଦି ଆପଣମାନଙ୍କର ମଧ୍ୟ 20ରୁ 20 ହେଉଛି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।